ନମସ୍କାର, ଆସନ୍ତୁ ଗୋଟେ ସୁନ୍ଦର ବ୍ଲଗ୍ଟେ ଷ୍ଟାର୍ଟ କରି। ଆଜି ବାର ହେଉଛି ରବିବାର। ତ ନାନୀ ଆମର ନା ରୁଟି ଚକଡ଼ିକି ବେଲିକି ଦେଇଗଲେ, ତ ରୁଟି ହେବ, ତା ସହିତ ଆଉ ଗୋଟେ ତରକାରୀ। ତ ସେ ତରକାରୀ ଆମେ କେବେ ବି ବନେଇନୁ, ଆଜି ବନଉଛୁ, ମାନେ କୋବିରେ। ତ କୋବି ଆମେ ଗୋଟା କୋବିକି ମୁଁ ଫାଳେ ନେଇଯାଇଛି, ଚାରି ଚୁଟା କରିକି, ତା ସହିତ ଆଳୁ କାଟିକି ପ୍ରେସରରେ ବସେଇ ସିଟି ଦେଇଦେବି। ତ ମସଲା କଷେଇକି ରୁଟି ସହିତ ତରକାରୀ ଖାଇବା ଆଜି। ନାନୀ କହିଲେ ଚାଲ ଏମିତି କରେ, କାହିଁକିନା ଡେରି ଟିକେ ହେଇଗଲା, ଟାଇମ୍ ଅଛି 9:30, 9:45 ହେଇଗଲାଣି। ତ ଚାଲନ୍ତୁ ଗୋଟେ ତରକାରୀ କରୁଛି, ସେପଟେ ରୁଟି କରୁଛି, ତା ସହିତ ଆଙ୍କୁ ଚା ବନେଇକି ଦେଇଦେଇଛି। ଦେଖନ୍ତୁ, ଏପଟେ ମସଲା କଷା ହେଉଛି, ସେପଟେ ରୁଟି, ତା ସହିତ ଏପଟେ ପ୍ରେସରରେ ସିଝେଇକି ରଖିଦେଇଛି କୋବି ଆଉ ତା ସହିତ ଆଳୁ। ରୁଟି ସେପଟେ ବି ଚାଲିଛି, ସେପଟେ ମସଲା କଷା ଚାଲିଛି। ତାଙ୍କୁ ଚାହା କରିକି ଦେଇ ସାରିଲା। ତ ସକାଳ କାମ ସାରି ତାପରେ ରୋଷେଇ ଘରକୁ, ତା ସହିତ ଇଣ୍ଡକ୍ସନରେ ବି ଭାତ ବସିଯାଇଛି। ସକାଳ ହେଲା ମାନେ ଖାଲି ଆମର କାମ। ଏଇଠି ଆପଣମାନେ ଦେଖୁଛନ୍ତି ରୁଟି, ତା ସହିତ ପରଟା ବନେଇକି ରଖିଛି, ମସଲା ଏଠି କଷା ଚାଲିଛି। ତା ସହିତ ଆପଣମାନେ ଯେମିତି କହୁଥିଲେ ନୂଆରେ ମୁଁ କରିଛି, କେବେ ବି ଏମିତି କରିନି। ତ ଦେଖନ୍ତୁ, ଦେଖିଲେ ମୁଁ କେମିତି କୋବି କାଟିଛି। ମଝିରେ ହଁ, କୁଆଡ଼େ ଗଲା ହେଲା ମୁଁ ମୋର ଏଟା କିନ୍ତୁ କୋଉଠି ପାଇଲୁ? କୋଉଠି ଥିଲା? ହଉ, ଗୋଟେ ଆଣିଦେବା। କହୁଛି ମୋ ପାଇଁ ଚପଲ ଆଣ, ମୋ ପାଇଁ ଘଣ୍ଟା, ମଝିରେ ମୋ ପାଇଁ ଚପଲ ଆଣ, ମୋ ପାଇଁ ଘଣ୍ଟା ଆଣ, ମୋ ପାଇଁ ଡ୍ରେସ୍। ମାନେ ସେ ଯୁଆଡ଼େ ଯିବା ପୂର୍ବରୁ ତାର ଖାଲି ପ୍ଲାନିଂ ଉପରେ ପ୍ଲାନିଂ। ହଁ, ହଉ ହଉ, ବୋଉକୁ ଯା ଦେଖେଇଦେବୁ, ଯା ବୋଉକୁ ଦେଖେଇଦେବୁ, ବୋଉ ଆଣିବ। ହୁଁ। ହଉ। ତୁ ବଜେଇବାକୁ ଦଉନୁ ଆଉ।
କୋଉଠି କଣଟା ଭର୍ତ୍ତି କଲୁ ଯେ ସେଥିରେ?
ଘର ଓଳା ଯେ ବସି ଯାଇଛି ହେଲା, ବାହାର କର। ଏ ରହ। ହେଇଯିବ, ହେଲା ଦେଖ, ସଇଲା। ଏଇଠି ବସି ମୋ ଜୀବନ ପଳଉଛି।
ସେଇଥିପାଇଁ ତ ଜୀବନ ସାରା ସାଇକେଲଟା ଶିଖି ପାରିଲିନି। ଜୀବନକୁ ସାରା ପତ୍ର ବଞ୍ଚେଇ ଦିଅ।
ହଁ, ବଞ୍ଚିକି ତ ଦେଶ ଉଦ୍ଧାର କରିଦେବୁ। ଓ, କେତେ କିଏ ମରିଯାଉଛନ୍ତି।
ଇଞ୍ଜେକ୍ସନ କୋଉଠି ଫୋଡ଼ା ହେଲା? ଭାଉଜ ହାତକୁ ଏମିତି ଧରିକି ଏମିତି ଧରିଛି, ଭାଇ ହାତକୁ ଏମିତି ଚାପୁଡ଼ି ରଖିଛି। ପଚାରି ଦେବୁ, ସେ କହିବେ କେତେ କଥା।
ବଢ଼ିଆ କାମଟା କରୁଛୁ, ବଢ଼ିଆ।
ପିନ୍ଧୁଥିଲୁ ଖଜୁରୀ ମୁଣ୍ଡା।
ମତେ ତ ଏପର୍ଯ୍ୟନ୍ତ ହେଲା ଇଞ୍ଜେକ୍ସନ ଭୟ।
ମତେ ତ
ଏବେ ଇଞ୍ଜେକ୍ସନ ଦେଲାନି।
ଏ ମମି, ସେ କହୁଛନ୍ତି, ଏ ମମି ଲୋ, ମରିଗଲି ଲୋ। ସେ ଯୋଉଠିକି ଯାଉଛନ୍ତି ଆଗ କହୁଛନ୍ତି ମ୍ୟାଡ଼ାମ ଧୀରେ ଫୋଡ଼ି ସେ ଏଇଠି କେମିତି ନେଲା।
ଧୀରେ।
ତ ଆଜି ରଶ୍ମିତା ଦିଦି ବ୍ଲଗ୍ରେ ମୁଁ ପଶି ଆସିଛି, କାହିଁକିନା ତାର ବ୍ୟାକଗ୍ରାଉଣ୍ଡରେ କିଛି କହିବାର ଥିଲା। ଆଉ ସବୁବେଳେ ସେ ମୋତେ କୁହେ, ନାନୀ, ମୋ ବ୍ୟାକଗ୍ରାଉଣ୍ଡରେ ଟିକେ କିଛି କହିଦିଅ, ମୁଁ କହିପାରିବିନି। ବଟ୍ ମୁଁ କହେନି, ମୁଁ କହିବି ନାଇଁ, ତୁ ନିଜେ ଟ୍ରାଏ କର। ବଟ୍ ସେ ଅଲେକ୍ଷଣୀ ହାତରେ ହେଇପାରୁନି, ସେଟା କରିପାରୁନି, କହିପାରୁନି। ତ ସେଥିପାଇଁ ମୁଁ ପଳେଇ ଆସିଛି, କେହି ରାଗିବନି। ଯେହେତୁ ଆମେ କୋଟଗଡ଼ ପାର୍କର ବ୍ଲଗ୍ ସେଇଟା ଆପଣମାନଙ୍କୁ ସେୟାର କରିଛି, ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଅନ୍ଧୁଣୀ ଲେଖି କେମିତି ଚଷମା ଲଗେଇଛି, ସୁନ୍ଦର ଦେଖାଯାଉଛି ନା? ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଲକି ମୋ ବ୍ଲାଉଜ୍ ପିନ୍ଧିକି ଯାଇଥିଲା ବ୍ୟାକଲେସ୍, ତ ଫିତାଟି ଫିଟିଗଲା। କହିଲା, ଭାଉଜ ଲୋ, ମୋ ବ୍ଲାଉଜ୍ ଗଳି ପଡ଼ିଲା।
ଆମେ ଏତେ ହସି ବୁଲି ଆଇନ ଆଗେ ତୋର ବାନ୍ଧେ, ନହେଲେ ଲୋକ ଲଜ୍ଜା ହେଇଯିବ। ଯେଉଁଠି ଇଏ ବାଡ଼ି ଖାଇବି, ସେଠି ଯାଇକି ତାକୁ ଭିଡ଼ିଓ ବନେଇ ଦେଇଛି। ହେଲା ତ, ନଣନ୍ଦ ଭାଉଜର କଥା ଏମିତି ସବୁ ଆମ ଭିତରେ ଚାଲେ। ଆଉ କୋଟଗଡ଼ ପାର୍କ ଆପଣମାନେ ଯିବେ ମାନେ ଆପଣମାନେ ସେଠି ବିଲକୁଲ ବି ବ୍ଲଗ୍ରେ ଦେଖିବେ, ଆପଣମାନେ ବେଶୀ କିଛି କରିପାରିବେନି କି କହିପାରିବେନି, କାହିଁକିନା କଣ୍ଟିନ୍ୟୁଅସଲି ସେଠି ସେମିତି ଗୀତ ବାଜୁଥାଏ। କିନ୍ତୁ ଆମ ବ୍ଲଗରମାନଙ୍କ ପାଇଁ ବହୁତ ଟେନସନ୍ର କଥା। ମୁଁ ସେଇଥିପାଇଁ ଆଜିକାଲି ବିରକ୍ତି ହେଉଥିଲି, ଆରେ ତୁମେ ଏତେ ସମୟ ଗୀତ ବାଜିଲେ ଆମେମାନେ କିଛି କହିବୁ କେମିତି ପାର୍କ ବିଷୟରେ, କ'ଣ ଏନ୍ଜୟ କଲୁ କ'ଣ ନାହିଁ? କିନ୍ତୁ ବ୍ୟାକଗ୍ରାଉଣ୍ଡରେ କହିବା ପାଇଁ ପଡ଼ିବ। କିନ୍ତୁ ଯେମିତିକି ଆମେମାନେ ଗୋଟେ ଭିଜୁଆଲ୍ ଦେଖିକି କହିବାରେ ଯେଉଁ ମଜାଟା ଥାଏ ନା, ଏ ବ୍ୟାକଗ୍ରାଉଣ୍ଡରେ କହିଲେ ଆକ୍ଚୁଆଲି ସେତିକି ମଜା ଲାଗେନି। ବହୁତ ସାରା ସୁନ୍ଦର ସୁନ୍ଦର ମାନେ ପ୍ଲେସ୍ ସେଇ ଜାଗାରେ କ୍ରିଏଟ୍ କରାଯାଇଛି, ଯେଉଁଠି ଆପଣମାନେ ଭଲସେ ଯାଇକି ଫଟୋସୁଟ୍ କରିବା ସହିତ ରିଲ୍ସ ଫିଲ୍ସ ସବୁ ବନେଇ ପାରିବେ। ଆଉ ହଁ, ସେଠି ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ନେଟୱାର୍କ ସେଠିକି ଜମା ବି ଆସେନି। ବଟ୍ ସବୁ ଦୋକାନମାନଙ୍କରେ ୱାଇଫାଇ କନେକ୍ସନ୍ ଅଛି, ଯେଉଁଠିକି ଆପଣମାନେ ଫୋନ୍ପେ କରିବା ପାଇଁ ଚାହିଁଲେ ମଧ୍ୟ ସେମାନେ ଆପଣମାନଙ୍କୁ ୱାଇଫାଇର ସାଙ୍ଗେ ସାଙ୍ଗେ କହିବେ ୱାଇଫାଇ ଅନ୍ କରନ୍ତୁ। କାହିଁକିନା ସେଠି ବିଲକୁଲ ବି ଯେହେତୁ ଗୋଟେ ପାହାଡ଼କୁ, ସାୟଦ ମୁଁ ଯେତିକି ଭାବିଛି, ପାହାଡ଼କୁ ଇଏ କରାହେଇକି ଯେତେବେଳେ ଏତେ ସୁନ୍ଦର ଗୋଟେ ପାର୍କ ବନା ହେଇଛି, ସେଠି ବୋଧେ ସେତିକି ନେଟୱାର୍କର ସୁବିଧା ନାହିଁ। ବଟ୍ କେଉଁ କେଉଁ ଜାଗାରେ ଭଲସେ ନେଟୱାର୍କ ଆସେ ଆଉ କେଉଁ କେଉଁ ଜାଗାରେ ଭଲସେ ଆସିପାରେନି। କିନ୍ତୁ ରିଲ୍ସ ଫିଲ୍ସ ଯେଉଁମାନେ ବନାଇବା ପାଇଁ ଚାହିଁବେ ନା, ଏତେ ଭଲସେ ବନେଇ ପାରିବେନି। କିନ୍ତୁ କିଛି ଗୋଟେ ଆକ୍ଟିଭିଟିଜ୍ ଆପଣମାନେ ସେ ସିନେରୀକୁ ନେଇକି କରି ଆସିଥିବେ, ଯେଉଁଟାକି ଆପଣମାନେ ଘରେ ଆସିଲେ ତାକୁ ଆରାମସେ ଏଡ଼ିଟ୍ କରିପାରିବେ। ଆମେମାନେ ମଧ୍ୟ ସେମିତି ଯାଇଥିଲୁ ଆମର ପୁରା ପରିବାର ବୁଲିବା ପାଇଁ। ହଁ, କିଛି ବର୍ଷ ତଳେ, ସାୟଦ ମୁଁ ଆର ବର୍ଷ ଯାଇଥିଲି, ଆଉ ଯେଉଁଠିକି ଏତେ କିଛି ଇମ୍ପ୍ରୁଭ୍ ହେଇନଥିଲା। ବଟ୍ ଏଇ ବର୍ଷ ମୁଁ ଗଲା ପରେ ବହୁତ ସାରା ଦେଖିଲି, ବହୁତ ସାରା ଇମ୍ପ୍ରୁଭ୍ ହେଇଥିଲା। ବଟ୍ ମୋର ବି ଯିବା ପାଇଁ ଗୋଟେ ଗୋଟେ ଇଚ୍ଛା ନଥିଲା, କାହିଁକିନା ଯେହେତୁ ସେଟା ବହୁତ ବଡ଼ ସ୍ପେସ୍, ସେଠି ଚାଲିବା ଏତେ ମୋତେ ଭାରି ବାଧା ଲାଗେ। କିନ୍ତୁ ରଶ୍ମିତା କହିଲା, ନାନୀ, ଏଇଥରକ ତୁମେ ଚାଲ, ସେଠି ବହୁତ କିଛି ଅଲଗା ପ୍ରକାର ହେଇଛି, ଦେଖିବ। ଆଉ ମୁଁ ଗଲା ପରେ ମଧ୍ୟ ସେଇଟା ଅନୁଭବ କଲି। ହେଲା, ମୋତେ ବି ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେମାନେ ମଧ୍ୟ ଯାଆନ୍ତୁ, ଦେଖନ୍ତୁ, ବୁଲିକି ଆସନ୍ତୁ। ଏଇଠି ଦେଖୁଛନ୍ତି ନା, ଏଇଠି ଟିକେଟ୍ କରେଇଦେଲୁ ଛୁଆମାନଙ୍କୁ ଡେଇଁବା ପାଇଁ। ଏ ଶଳା ପିଲା ଜମା ଡେଇଁଲେନି, ସେମାନେ ତଳେ ଡେଇଁଲେନି। କିନ୍ତୁ ମୁଁ ସେ ଟିକେଟ୍ ବାଲା ଯାହା କହିଥିଲି, ଭାଇ, ମୁଁ ଯାଇକି ତା ଉପରେ ଡେଇଁବି, କାହିଁକିନା ମୁଁ 20 ଟଙ୍କା ଦେଇଛି, ଟିକେଟ୍ କରିଛି। ଶେଖର ତ ଉପରେ ଡେଇଁଲା, ମୁଁ ତଳେ ଡେଇଁଲି, ଆଉ କ'ଣ କରିବି? ହେଲା ତ, ଏମିତି ମଜା ଏନ୍ଜୟ କରୁଥିଲି ମୋ ଛୁଆମାନଙ୍କ ସହିତ, ତାକି ମୁଁ ଏମିତି ତଳେ ନାଚିଲେ ସିଏ ବି କାହା ସେଥିରେ ନାଚିବ। ଏ ଯେଉଁ 20 ଟଙ୍କାଟା ଦେଇକି ଟିକେଟ୍ କରିଛି, ସେ ପଇସା ଉଠିବ। କିନ୍ତୁ ଏତେ ଡରୁଆ ଛୁଆ ଜମା ବି ସେଥିରେ ଡେଇଁଲାନି। ତ ବାଧ୍ୟ ହେଇକି ଆଣିକି ପୁଣି ତାକୁ ଗାଡ଼ିରେ ବସେଇଲୁ, ଯେଉଁଥିରେ କି ଏଇ ଦୁଇ ଜଣ ଟିକେ ଏଇଥିରେ ବସିକି ଖୁସି ହେଲେ। କିନ୍ତୁ ବାବୁ ତ ଆପଣମାନେ ଜାଣିଛନ୍ତି, ଯେହେତୁ ପାଣି ରିଲେଟେଡ଼୍ ଖେଳ ଗୁଡ଼ାକରେ ସେ ବହୁତ ବଢ଼ିଆ ସେ ଖେଳେ, ତ ସିଏ ତାର ସେପଟେ ବୋଟିଂ କଲା ଆଉ ଏ ଦୁଇ ଜଣ ଏଠି କାର୍ ଚଲେଇଲେ। ହେଲା, ଭଗବାନଙ୍କୁ ଡାକନ୍ତୁ, ବ୍ଲେସ୍ କରନ୍ତୁ, ଏମାନେ କେମିତି ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ। ଆଉ ବଡ଼ ହେଇକି କିଏ କାର୍ ଚଲାଉ, କିଏ କ'ଣ ଚଲାଉଛି ଚଲାଉ, ବାକି ତାଙ୍କ ଜୀବନ ସଂସାର ଭଲରେ ଚଲାନ୍ତୁ। ହଁ, ବ୍ୟାକଗ୍ରାଉଣ୍ଡରେ ଆଜି ଆପଣମାନଙ୍କ ରଶ୍ମିତା ଦିଦିର ମୁଁ ବ୍ୟାକଗ୍ରାଉଣ୍ଡ କଭର୍ କରୁଛି, ତ ସମସ୍ତେ ମୋତେ please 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 love you ବୋଲି କହିଦେବେ ରଶ୍ମିତା ଦିଦି ବ୍ଲଗ୍ରେ। ଆଉ ଯଦି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Love you.